ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଲମାଣ୍ଡା ଗଛ, ଯାହା କୁହନ୍ତି କନିଆରୀ ଗଛ। ଏଇ କନିଆରୀ ଗଛଟି ଆମର କେମିତି ଗ୍ରୋଥ୍ ହେବ ଆଉ ଫୁଲ କେମିତି ହେବ, କଢ଼ କେମିତି ବେଶୀ ଧରିବ, ଦେଖନ୍ତୁ କେତେ କଢ଼ ବି ହେଇଛି। ମୁଁ ସେଇ ଟେକ୍ନିକ୍ଟି ଆପଣଙ୍କୁ କହିବି। ଆଉ ଏଇ ବର୍ଷା ଦିନେ, ଏଇ ଜୁନ୍ ମାସରେ କେମିତି ଆମେ ଜୁନ୍ ଲାଷ୍ଟକୁ ଆମେ କରିବା, କେମିତି ତା'ର କେୟାର, ଆଉ ବର୍ଷା ଦିନ ପାଇଁ ଆମର କେମିତି ଫୁଲ ଆଉ କଢ଼ ଭର୍ତ୍ତି ହେବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓ ଦେଖିନେବା। ପ୍ରଥମେ ଆମେ କାଟି ନେବା ଟିକେ ଟିକେ ଗଛ ଗୁଡ଼ିକୁ। କାହିଁକି ଆମର ଯେତେବେଳେ ବର୍ଷା ସିଜିନ୍ ଆସିବ, ଆମେ ଯଦି ଟିକିଏ କାଟି ନେବା, ତାହେଲେ ଗଛ ଗୁଡ଼ିକ ଆଉଥରେ ଆମର ଗ୍ରୋଥ୍ ହେବାରେ ଲାଗିବେ, ଆହୁରି ଆମର କଢ଼ ଆଉ ଫୁଲ ମଧ୍ୟ ଭର୍ତ୍ତି ହେବ। ତାହେଲେ ଆମେ ଗଛଟିକୁ କାଟି ନେବା। ଯଦି ଆପଣଙ୍କର ଗଛ କାଟି ନେଇଛନ୍ତି, ଆଉ କାଟିବା ଦରକାର ନାହିଁ। କେବଳ ମୁଁ ଯେଉଁ ଫର୍ଟିଲାଇଜର୍ ଦେଉଛି, ଆପଣମାନେ ଦେଖନ୍ତୁ, ଏହି ଫର୍ଟିଲାଇଜର୍କୁ ଦିଅନ୍ତୁ। ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ କଢ଼ ମଧ୍ୟ ଭର୍ତ୍ତି ହେବ। ସେଥିପାଇଁ ଖାଲି ଆପଣ ଯଦି କାଟି ନାହାନ୍ତି, କେବଳ କାଟନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏମିତି ଆମେ ସବୁ ଡାଳ ଗୁଡ଼ିକୁ କାଟି ନେବା। ମୁଁ ତ କଇଁଚି ମାଧ୍ୟମରେ କାଟି ନେଉଛି, ଆପଣ ବି କାଟିପାରିବେ କଇଁଚିରେ, ଯଦି ବଡ଼ କନିଆରୀ ହେଇଥିବ। ମୋର ବି ଅଛି ବଡ଼ କନିଆରୀ, ମୁଁ ସେଇଟାରେ ବି କେତେବେଳେ ସେୟାର କରିବି। ଜଣେ ଫ୍ରେଣ୍ଡସ୍ କହିଥିଲେ ବି ବଡ଼ କନିଆରୀ ଦେଖାନ୍ତୁ ବୋଲି, ନିଶ୍ଚିତ ଭାବରେ ସେୟାର କରିବି। ବଡ଼ କନିଆରୀଟି ବି କେମିତି ଗ୍ରୋଥ୍ ହେବ ବର୍ଷା ଦିନେ ଆଉ ଭଲ ଫୁଲ କେମିତି ହେବ, ମୁଁ ସେୟାର କରିବି ଅତି ଜଲ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସବୁ ଡାଳ ଗୁଡ଼ିକୁ କାଟି ନେବା। ଆମର ନୂଆ ବ୍ରାଞ୍ଚେସ୍ ଆସିବ ଗଛ ଗୁଡ଼ିକରେ, ଆହୁରି ମଧ୍ୟ କଢ଼ ଭର୍ତ୍ତି ହେଇଯିବ। ସେଥିପାଇଁ ଆମେ ଏଇ ପୁରୁଣା ବ୍ରାଞ୍ଚେସ୍ ଗୁଡ଼ିକୁ କାଟି ନେଲେ। ଏବେ ଆମେ ଯେତିକି ଆମର ଘାସ ଆଉ ଅନାବନା ଗଛ କିମ୍ବା ପତ୍ର ଅଛି, ଏହି ପତ୍ର ଗୁଡ଼ିକୁ, ଶୁଖିଲା ପତ୍ର ଗୁଡ଼ିକୁ କାଢ଼ି ନେବେ। କାହିଁକି ଫ୍ରେଣ୍ଡସ୍, ପତ୍ରରୁ ତ ଆମର ହେଉଛି ଲିଫ୍ କମ୍ପୋଷ୍ଟ ବି ଆମେ ତିଆରି କରୁଛେ, କିନ୍ତୁ ଲିଫ୍ କମ୍ପୋଷ୍ଟ କରିବାଟା ଅଲଗା। ଆଉ ଯଦି ଗଛ ଲଗାଉଛନ୍ତି ଗାମଲାରେ ତଳେ ଦେଇକି, ମୁଁ ବି କେତୋଟି ଗଛରେ ଦେଖେଇଛି ଆପଣଙ୍କୁ, ନୂଆ ଗଛ ଲଗାଇଲେ ଏମିତି କରନ୍ତୁ, ସେମିତି ବି କରିବେ। କିନ୍ତୁ ଯଦି ଏମିତି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଏଇ ବର୍ଷା ପାଣିଟି ପଡ଼ିବ ଯେତେବେଳେ, ଆପଣଙ୍କର ହଠାତ୍ରେ ଫଙ୍ଗସ୍ ଆଟାକ୍ କରିବ ଗଛକୁ। ସେଥିପାଇଁ ଆମେ ଯେତିକି ପତ୍ର, ଶୁଖିଲା ପତ୍ର ଆମେ କାଢ଼ି ନେବା। ଏବେ ମୁଁ ଶୁଖିଲା ପତ୍ର ଗୁଡ଼ିକୁ କାଢ଼ି ନେଲି। ଆମେ ତାପରେ ଟିକେ ଖୋଳି ନେବା, ହାଲକା ଭାବରେ ଖୋଳି ନେବା। ମୁଁ ତ କଲର୍ ବାଲ୍ଟିରେ ଲଗେଇଛି, ମିଡ଼ିୟମ୍ ସାଇଜ୍ଟା, ବଡ଼ ସାଇଜ୍ ବି ନାହିଁ ଏଇଟା। କିନ୍ତୁ ଫୁଲ ଯଥେଷ୍ଟ ମୁଁ ପାଏ, ମୁଁ ଠାକୁରଙ୍କୁ ପ୍ରତିଦିନ ଦିଏ। ମୁଁ ଆପଣଙ୍କୁ ସେୟାର କରିସାରିଛି ବି ଆଗରେ ବି, କେତେ କେତେ ଫୁଲ ମୁଁ ବି ଆଣିଛି। ଆମେ ଏବେ ଏମିତି ଖୋଳି ନେବା ଟିକେ ଟିକେ ହାଲକା ଭାବରେ। ଦେଖନ୍ତୁ, ମାଟି ନିଶ୍ଚିତ ଭାବରେ ଆପଣ ଯଦି 15 ଦିନକୁ ଥରେ ଖୋଳୁଛନ୍ତି, ଫର୍ଟିଲାଇଜର୍ ଟିକେ ଦେଉଛନ୍ତି, ନିଶ୍ଚିତ ଭାବରେ ସେ କୁଣ୍ଡର ମାଟିଟି ବହୁତ ହାଲକା ଥିବ। ଆପଣ ଟିକେ ଜଷ୍ଟ ଖୋଳିବା ଦରକାର। ଆଉ ଏମିତି ହାଲକା ଭାବରେ ଖୋଳିବା ଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କର ପାଣିଟି ଭଲ ନିଷ୍କାସନ ହେବ। ନହେଲେ ବର୍ଷା ଦିନେ ବହୁତ ଗଛ ପଚିଯାଏ। କେବଳ ରିଜନ୍ ହେଲା ତା'ର ମାଟିଟି ଟାଣ ହୋଇଯାଇଥାଏ, ଆଉ ହୋଲ୍ ନହେଲେ ଯେଉଁ କରିଛନ୍ତି ସେଠି ଛୋଟ ହୋଇଥାଏ, ବୁଜି ହେଇଯାଇଥାଏ। ସେଥିପାଇଁ ଆପଣଙ୍କର ପାଣି ନିଷ୍କାସନ ଭଲ ହୋଇନଥାଏ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ହାଲକା ଟିକେ ମାଟିକୁ କରିନିଅନ୍ତୁ। ଏବେ ଆମେ ଗଛଟିକୁ ସାଇଡ଼୍ କରିନେବା। ଏବେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଆମେ ଏବେ ଗୋବର ଖତ ନେବା। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହି ନେଉଛି, ଗୋବର ଖତରେ ବହୁତ ଭାବରେ ଆମର ନାଇଟ୍ରୋଜେନ୍ ଥାଏ। ଗଛର ପତ୍ରକୁ ଆମର ଗ୍ରୀନ୍ କଲର୍ ପୁରା ଫୁଲ୍ କରାଏ, ଆଉ ମଧ୍ୟ ଆପଣଙ୍କର ଗଛକୁ ମଧ୍ୟ ଗ୍ରୋଥ୍ କରାଏ, ଡାଳକୁ ମଧ୍ୟ ତା'ର ଗ୍ରୋଥ୍ କରାଏ। ସେଥିପାଇଁ ଆମର ଏଇ ଖତଟି ନେବା ନିହାତି ଦରକାର। ଆପଣଙ୍କର ଗୋବର ଖତଟିରେ ନାଇଟ୍ରୋଜେନ୍ ଭରପୁର ରହୁଛି। ମୁଁ ବର୍ତ୍ତମାନ ଏତିକି ନେଇଗଲି, ନାଇଟ୍ରୋଜେନ୍ ଯାହା କୁହନ୍ତି, ମୁଁ ନେଇଛି ଗୋବର ଖତ। ଆଉ କିଛି ନେଉଛି ଫ୍ରେଣ୍ଡସ୍, ବୋନ୍ ମିଲ୍। ଏଥିରେ ମଧ୍ୟ ଆପଣଙ୍କର ଅଛି କ୍ୟାଲସିୟମ୍ ମଧ୍ୟ ଭରପୁର ଅଛି। ଆପଣ ଏତିକି ହିଁ ନେବେ। କ୍ୟାଲସିୟମ୍ ମଧ୍ୟ ଗଛକୁ ଦେବ, ତା'ର ଚେର, ନୂଆ ଚେର ବି ମଧ୍ୟ ବାହାରିବ ଆଉ ଗଛଟି ଗ୍ରୋଥ୍ କରାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନେଉଛି ସୋରିଷ ପିଡ଼ିଆ କିଛି ନେଉଛି, ଅଳ୍ପ ଥିଲା ଏଥିରେ, ମୁଁ ସୋରିଷ ପିଡ଼ିଆ ନେଇଗଲି। ଆଉ ଟିକେ ନେଉଛି ନିମ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନିମ ପିଡ଼ିଆ ଅଳ୍ପ ନେଉଛି, ଯେହେତୁ ଛୋଟିଆ କୁଣ୍ଡଟିଏ ମୁଁ ଅଳ୍ପ ନେଉଛି। ନିମ ପିଡ଼ିଆଟି ପକାଇଲେ ଆପଣଙ୍କର ଫଙ୍ଗସ୍ ଲାଗିବନି ଗଛରେ, ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବାରେ ଲାଗିବ। ଆଉ ଯଦି ଫଙ୍ଗସ୍ ଲାଗୁଥିବ ମାଟିରେ ମଧ୍ୟ ସେଇଠି ଆପଣଙ୍କର ଠିକ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗୋଟିଏ କୁଣ୍ଡ ପାଇଁ କେବଳ କରିଛି। ମୁଁ ଏଇ ମିକ୍ସଚର୍ଟି, ମୁଁ ଏଇ ଫର୍ଟିଲାଇଜର୍ ମିକ୍ସଚର୍ଟିକି ଦେଇ ନେଉଛି। ଦେଖନ୍ତୁ, ଆପଣ ଚାରିପଟ ଯାକ ପକାଇ ନେବେ। ପକାଇ ନେଲେ ଆପଣଙ୍କର ଗଛଟି ଭଲକି ଗ୍ରୋଥ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପକାଇ ନେଲି। ଆପଣଙ୍କର ଯେତିକି ଫର୍ଟିଲାଇଜର୍ କରିଥିବେ ମିକ୍ସଚର୍ଟି, ଆପଣ ସେତିକି ପକାଇ ନେବେ। ଏବେ ମୁଁ ପକାଇ ନେଲି। ଟିକେ ଆମେ ହାଲକା ଭାବରେ ମିଶାଇ ନେବା। ମାଟିଟି ଯେହେତୁ ହାଲକା କରିଛେ, ଆମକୁ ପ୍ରୋବ୍ଲେମ୍ କିଛି ବି ହେବନି। ଆମେ ଟିକେ ଟିକେ ମିଶାଇ ନେଲେ ମାଟିଟିରେ ଅତି ଜଲ୍ଦି ମିଶିଯିବ ସେଗୁଡ଼ିକ, ଆଉ ଆପଣଙ୍କର ଗଛଟି ମଧ୍ୟ ଅତି ଜଲ୍ଦି ଗ୍ରୋଥ୍ ହେବ ଆଉ କଢ଼ ଫୁଲ ମଧ୍ୟ ଭରପୁର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମିଶାଇ ନେଲି ଏହି ମିକ୍ସଚର୍ ଖତଟିକୁ। ଏବେ ଆମେ ଫ୍ରେଣ୍ଡସ୍ ପାଣି ମିଶାଇବା, ପାଣି ଦେବା ଗଛଟିରେ। ଏବେ ତ ଆମେ ମିଶାଇ ନେଲେ। ମୁଁ କ'ଣ କ'ଣ ଦେଲି ଆପଣଙ୍କୁ ତ କହିଲି। ଗୋବର ଖତ ଦେଲି, ଆଉ ସୋରିଷ ପିଡ଼ିଆ ଦେଲି, ନିମ୍ବ ପିଡ଼ିଆ ମଧ୍ୟ ଦେଇଛି, ଆଉ ବୋନମିଲ୍ ଦେଇଛି। ମୁଁ ଚାରିଟା ଜିନିଷ ମିଶାଇକି ମୁଁ ଏବେ ଦେଇନେଲି। ଏବେ ଆମେ ପାଣି ଦେବା ଗଛରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି ଦେଉଛି। ବେଶୀ ବି ପାଣି ଦେବେନି, ଅଳ୍ପ ପାଣି ଦେବେ। କାହିଁକି ଫର୍ଟିଲାଇଜର୍ଟି ଯେହେତୁ ଦେଇଛନ୍ତି, ଯଦି ଆପଣ ବେଶୀ ପାଣି ପକାଇଦେବେ, ଫର୍ଟିଲାଇଜର୍ଟି କେତେକାଂଶରେ ନଷ୍ଟ ହୋଇଯିବ, ସେ ପାଣିରେ ପଳାଇବ। ସେଥିପାଇଁ ଯଦି ଆପଣଙ୍କ ଅଞ୍ଚଳରେ ବର୍ଷା ହେଇଛି, ତାହେଲେ ପାଣି ଦିଅନ୍ତୁନି। ଟିକିଏ ପାଣି ନ ଆସିବା ପାଇଁ ଟିକିଏ ନାକୁ ଛାଇ ଜାଗାରେ ରଖନ୍ତୁ, ଯେମିତି ବର୍ଷା ନ ହେବ, ଗଛଟିକୁ ମାଡ଼ ନ ହେବ। ଆଉ 4 ଦିନ ଖଣ୍ଡେ ରଖି ସାରିକି ତାପରେ ଆପଣ ବାହାରକୁ କାଢ଼ି ନେବେ। ବର୍ଷା ହେଲେ ବି କିଛି ବି ବାଧା ନାହିଁ। ଆଉ ଆପଣଙ୍କର ଏଇ ବର୍ଷା ଦିନରେ ଆପଣଙ୍କର ବହୁତ କନିଆରୀ ଫୁଲ ଫୁଟିବ ଆଉ କଢ଼ ମଧ୍ୟ ହେବ, ଗଛ ମଧ୍ୟ ଗ୍ରୋଥ୍ ହେଇଯିବ। ତାହେଲେ ଫ୍ରେଣ୍ଡସ୍, ଏଇ ଉପାୟ ଅବଲମ୍ବନ କରନ୍ତୁ ଆଉ ଗଛଟିର କେୟାର ମଧ୍ୟ ନିଅନ୍ତୁ ଆଉ ବର୍ଷା ଦିନରେ ବହୁତ ଫୁଲ ପାଆନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିତ ଭାବରେ ମୋତେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ ଦେବେ ଯେ ଭଲ ଲାଗିଲା କି ନାହିଁ, ଆଉ କେଉଁଥିରେ ଦରକାର ଭିଡ଼ିଓ ଆପଣଙ୍କୁ କହିଲେ ମୁଁ ନିଶ୍ଚିତ ଭାବରେ ସେୟାର କରିବି ଆଉ କରୁଛି, ମୋ କରୁଥିବି ମଧ୍ୟ। ଆଉ ଯଦି ଭଲ ଲାଗିଲା, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେନି। ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରିନିଅନ୍ତୁ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ନମସ୍କାର।